ଦିନ ତଳେ ମଧ୍ୟପ୍ରଦେଶ ଜବଲପୁର ଏକ ଡ୍ୟାମ୍ରେ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ଏକ କ୍ରୁଜ୍ ବୁଡ଼ିଯିବାରୁ ଅନେକ ପର୍ଯ୍ୟଟକଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ କ୍ରୁଜ୍ରେ ଥିବା ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ତେଣୁ କ୍ରୁଜ୍ ବୁଡ଼ିଯିବାରୁ ପର୍ଯ୍ୟଟକମାନେ ମୃତ୍ୟୁବରଣ କରୁଥିଲେ। ତେବେ ପୁରୀ ବେଳାଭୂମିକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଥିବା ବେଳେ ସେମାନେ ଓ୍ବାଟର ସ୍ପୋର୍ଟସ ତଥା ସାମୁଦ୍ରିକ କ୍ରୀଡ଼ାର ମଜା ନେଉଛନ୍ତି। ପୁରୀ ସମୁଦ୍ରରେ ଓ୍ବାଟର ସ୍ପୋର୍ଟସର ଚାହିଦା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଯୁବପିଢ଼ିମାନେ ଦୁଃସାହସିକ ଜଳକ୍ରୀଡ଼ା ତଥା ୱାଟର ପାୱାର ସ୍ପୋର୍ଟସର ମଜା ନେବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। ସମୁଦ୍ରରେ ଓ୍ବାଟର ସ୍ପୋର୍ଟସ ଯେତିକି ରୋମାଞ୍ଚକର, ସେତିକି ବିପଦପୂର୍ଣ୍ଣ ମଧ୍ୟ। ତେଣୁ ଓ୍ବାଟର ସ୍ପୋର୍ଟସର ମଜା ନେଉଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏଥିରେ ଓ୍ବାଟର ସ୍ପୋର୍ଟସ ବେଳେ ଯଦି କୌଣସି ଅଘଟଣ ଘଟେ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ଭଲ ପ୍ରଶିକ୍ଷଣ ପ୍ରାପ୍ତ ଲାଇଫ୍ ଗାର୍ଡ଼ ମୁତୟନ ସହିତ ଅତ୍ୟାଧୁନିକ ରେସ୍କ୍ୟୁ ଉପକରଣ ପ୍ରଦାନ କରିବା ଏବଂ ପର୍ଯ୍ୟଟକଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେବା ପାଇଁ ବେଳାଭୂମିରେ ଆମ୍ବୁଲାନ୍ସ ବ୍ୟବସ୍ଥା ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ଆସ ନଜର ପକାଇବା କ'ଣ କହୁଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ଦେଖନ୍ତୁ, ଆମର ବିଚ୍ରେ ଯେହେତୁ ବହୁତ ଅଧିକା ଟୁରିଷ୍ଟଙ୍କର ସମାଗମ ହବାର ଚାନ୍ସେସ୍ ଅଛି ଏବଂ ଏବେଠୁ ଟୁରିଷ୍ଟ ବହୁତ ଅଧିକା ଆସିବା ଆରମ୍ଭ କରିଦେଲେଣି, ତା ପାଇଁ ଆମେ ଦୁଇ ତିନିଟି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ନେଇଛୁ। ପ୍ରଥମ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଆମର ଅଗ୍ନିଶମ ବିଭାଗ ସହିତ ଟୁରିଜିମ ବିଭାଗ ସହିତ ମିଶିକି ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ କରୁଛୁ। ସେଥିରେ କ'ଣ ଅଛି କି ଆମର ଗୋଟେ କଣ୍ଟ୍ରୋଲ ରୁମ୍ ରହିବ ଦିଗବାରେଣୀରେ। ସେଠୁ ଏଣ୍ଟାୟାର ବିଚ୍ ଯୋଉଟାକି CCTV ଏବଂ ଆପଣଙ୍କର ୱାକି ଟକି ମାଧ୍ୟମରେ କନେକ୍ଟେଡ୍ ରହିବ। ଏଣ୍ଟାୟାର ବିଚ୍କୁ ଆମେ ମନିଟର କରିପାରିବା। ଅଗ୍ନିଶମ ବିଭାଗ ତରଫରୁ ସେଠାରେ ୱାଚ୍ ଟାୱାରଠୁ ଆରମ୍ଭ କରି ଲାଇଫ୍ ଗାର୍ଡସ୍ ମୁତୟନ ହେବେ। ତା ଛଡ଼ା ଆମର ସେକ୍ଟର ୱାଇଜ୍ ଡିପ୍ଲୟମେଣ୍ଟ ରହିବ, ଆମ୍ବୁଲାନ୍ସ ରହିବ ଏବଂ ଇମିଡିଏଟ୍ ଯୋଉଠି ଡ୍ରାଉନିଂ କେସେସ୍ କୋଉଠି ବି ଆସୁଛି, କେମିତି ତାକୁ ଗୋଲ୍ଡେନ୍ ଆୱାରରେ ଫାର୍ଷ୍ଟ ରାଉଣ୍ଡର ଟ୍ରିଟମେଣ୍ଟ ଦିଆହେଇପାରିବ, ଯଦି ସିରିୟସ୍ କେସ୍ ଅଛି ତାଙ୍କୁ କେମିତି ମେଡିକାଲ ନିଆହେଇପାରିବ, ତାର ଡିଟେଲ SOP ରହୁଛି। ଏହା ଛଡ଼ା ସବୁ ଜାଗାରେ ଏବେ ଡିଜିଟାଲ ବୋର୍ଡ ଲାଗିବ ଏବଂ ସେଠି କଣ୍ଟିନ୍ୟୁଅସଲି ମେସେଜ ଆଉ ସବୁ ପ୍ରକାର ରାଇଡର୍ସ ସେଥିରେ ରହିବ। ଆଉ ଏଇଟା ଆମେ ଚେଷ୍ଟା କରୁଛୁ ରଥଯାତ୍ରା ଆଗରୁ କେମିତି ଏଣ୍ଟାୟାର ସେଟଅପ୍ଟିକୁ ରେଡି କରିବା ପାଇଁ। ନିଶ୍ଚିତ ଭାବରେ ୱାଟର ସ୍ପୋର୍ଟସ ପାଇଁ କିଛି ସ୍ପେସିଫିକ୍ ଜୋନ୍ସ ରହିବ, ଯୋଉଠିକି ଆମେ ସିର କଣ୍ଡିସନ ଦେଖିକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିକି ଏସବୁ ଆକ୍ଟିଭିଟିଜକୁ ନିଶ୍ଚିତ ଭାବରେ ପ୍ରମୋଟ କରିବୁ।
ତେବେ ଆସ ନଜର ପକାଇ କ'ଣ କହୁଛନ୍ତି ଅଗ୍ନିଶମ ଅଧିକାରୀ ଅନନ୍ତ ପ୍ରସାଦ ବିଶ୍ୱାଳ।
ବର୍ଷ ପ୍ରାୟ ଚାରିଟା କରୁଛନ୍ତି। ତାଙ୍କୁ ଗାଇଡଲାଇନ ଅଲରେଡି ଦିଆହେଇଯାଇଛି ଯେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହୁଛି, କାଳବୈଶାଖୀ ଆସୁଛି, ସମୁଦ୍ର ବହୁତ ବଡ ବଡ ଲହଡା ଆସୁଛି, କିଛି ବି ଅସୁବିଧା ହେଇପାରେ, ତେଣୁକରି ସେମାନେ ବନ୍ଦ କରିଛନ୍ତି। ତାଙ୍କୁ ଆମେ ସମୁଦ୍ରର କଣ୍ଡିସନ ଦେଖିକିରି ତାଙ୍କୁ ଆମେ ଆଡଭାଇସ ଦେଉ ଆମରୁ ଯେ ସେମାନେ ଅଲରେଡି ସଚେତନ ଅଛନ୍ତି। ଫେର ବି ଯଦି ଦେଖିଲୁ କିଏ ବୋଟ ପକେଇଲା, ତାକୁ ଆମେ କହୁଛୁ କି ବାବୁ, କରେଣ୍ଟ ବର୍ତ୍ତମାନ ଅଛି କି ବଡ ଢେଉ ଆସୁଛି, ତେଣୁକରି ବନ୍ଦ କରିଦେବାଟା ବେଟର ହବ। ସେମାନେ ମାନୁଛନ୍ତି ମଧ୍ୟ। ତାର 16ଟା ସେକ୍ଟରରେ ଲାଇଫ ଗାର୍ଡ ପୁରା ସଜାଗ ଅଛନ୍ତି।
ମେନ୍ କୁହାଯାଉଛି ଯେ ସେମାନେ ପ୍ରପର ଲାଇଫ ଜ୍ୟାକେଟ ଦେଇ ପଠଉଛନ୍ତି?
ହଁ, ତାଙ୍କୁ ମଝିରେ ମଝିରେ ମୁଁ ବି ଦେଖୁଛି, ସେମାନେ ଯେତେ ଯାତ୍ରୀ ଯାଉଛନ୍ତି, କିଛି ବୋଟ 8 ସିଟ୍ ଅଛି, ହଁ, କିଛି 6 ସିଟ୍ ବି ଅଛି। ତ ମଝିରେ ମଝିରେ ମୁଁ ଦେଖେ, ଯେତେବେଳେ ପେଟ୍ରୋଲିଂରେ ଯାଏ, ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧୁଛନ୍ତି। ତାପରେ ତାଙ୍କ ଲାଇଫ ଜ୍ୟାକେଟ ଗୁଡାକ ବି ନୂଆ ଅଛି, ଭଲ ଅଛି।
ଛୋଟ ପିଲାଙ୍କୁ।
ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.